ସ୍କୁଇଡଟା ଟେଷ୍ଟ କରିବା ଦେଖ କେମିତି ଲାଗୁଛି। ଦୀପକ, ତମ ଫେଭରେଟ୍ ବା ଏଇଟା?
ଫିଶ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆମେ ବାହାରି ଯାଇଛୁ ଲଞ୍ଚ କରବାର୍କେ ସମସ୍ତେ। ଆଉ ଇନୁ ଗୋଟେ ଭଲ୍ ରେଷ୍ଟୁରାଣ୍ଟ ଅଛେ। ଆଉ ଯେହେତୁ ନ୍ୟୁ ଇୟର୍ ବି ଆସୁଛି, ତ ଏଇଟା ଆମର ଧରିନଉ ନ୍ୟୁ ଇୟର୍ ପାର୍ଟି, ମାନେ ନ୍ୟୁ ଇୟର୍ ପିକନିକ୍ ଟାଇପ୍ର ଆମର। ଚାଲୁନ୍, ଆପଣଙ୍କୁ ଦେଖାଉଛେ କେନ୍ତା ତାର ବଢ଼ିଆ ଭାଇବ୍ସ। ମୁଁ ଥରେ ଯାଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଚାଲ ଦେଖାଉଛେ ଆପଣମାନଙ୍କୁ। ଆକ୍ଚୁଆଲି ଆପଣମାନେ ଏବେ ଯେଉଁ ଅଟୋଟା ଦେଖିଲେ, ସେଥିରେ ମାନେ ତାଙ୍କ ସାଙ୍ଗ ଦୁଇଟା ଗଲେ। ଏବେ ଆମେ ତିନି ଜଣ ଅଛୁ। ତ ଆମର ଆସିନି ଏପର୍ଯ୍ୟନ୍ତ କ୍ୟାବ୍, ୱେଟ୍ କରିଛୁ, ପଳେଇ ଆସିବ ଏବେ। 160 दे दो, वो खुद से बोल, पहली बार बोल रहे तो से नहीं।
ଆମେ ଟିକେ ଏବେ ଲେଟ୍ରେ ପହଞ୍ଚିଲୁ, ସେମାନେ ଅଲରେଡ଼ି ହାଫ୍ ଆନ୍ ଆୱାରରେ ପହଞ୍ଚିଗଲେଣି କି ଆମକୁ ବି କ୍ୟାବ୍ ମିଳୁନଥିଲା। ମୁଁ ଦେଖାଉଛି ଭିତରେ କେମିତି ହେଇଛି। ଫୋନ୍ କରୁନୁ।
ଫୋନ୍ କର। ଏଇଟା ଆମେ ନାଇଟ୍ ଟାଇମ୍ରେ ଆସିଥିଲା ନା ଦିନେ?
ହଁ, ସେତେବେଳେ ଦେଖାଯାଉନି। ହଁ।
କହିଲି ରାତି ଟାଇମ୍ରେ ଅଲଗା ଭ୍ୟୁ ଥିଲା, ଦିନ ବେଳା ଅଲଗା ଅଛି।
ହଁ, ଜଣା ପଡ଼ୁନି ପୁରା।
ପୁରା ଅଲଗା।
କିଛି ଅର୍ଡ଼ର କଲ?
ଦିନ ବେଳା ଗୋଟେ ଅଲଗା ନଜାରା ନା?
ହଁ, ରାତିରେ ଜଣା ପଡ଼ୁନଥିଲା, ଦିନରେ ଏମିତି ନର୍ମାଲ ଲାଗୁଛି, ଏମିତି କିଛି ଖାସ୍ ଲାଗୁନି। ରାତି ଭ୍ୟୁଟା କିନ୍ତୁ ବଢ଼ିଆ ଥିଲା ଲାଷ୍ଟ ଟାଇମ୍। ଆପଣଙ୍କର ବେଶୀ ନଏଜ୍ ଶୁଭୁଥିବ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି।
ଆମେ ଯେତେବେଳେ ଫାର୍ଷ୍ଟ ଆସିଥିଲୁ ବାଙ୍ଗାଲୋର, ଏଇଠି ବୋଧେ ଆସିଥିଲା ନା?
ହଁ, ସେ ସାଙ୍ଗ ଡିନରରେ ଡାକିଥିଲା ଏଇଠି, କହିଲା ରାତିରେ ଡିନର କରିଦେବା। ଫାର୍ଷ୍ଟ ଆମେ ବାଙ୍ଗାଲୋର ଯେବେ ଆସିଥିଲୁ। ଏଇଟା ତାର ପୁରା ଟପ୍ ଫ୍ଲୋରଟା। ଏଇଟା ରାତିରେ ବଢ଼ିଆ ଲାଗିବ, ଏଇଟା ଦିନ ବେଳା ନା, ତ ଏଇଟା ସେଇଥିପାଇଁ ଏଇଟା ଖାଲି ଅଛି ସବୁ। ଆମେ ଜାଣି ଶୁଣିକି ଏମିତି ଲଞ୍ଚ ଟାଇମ୍ରେ ଆସିଲୁ ୱିକଡେଜ୍ରେ କି ଏମିତି ଖାଲି, ନହେଲେ ଏମିତି ଟେବୁଲ୍ ହିଁ ମିଳିବନି। ଲାଷ୍ଟ ଟାଇମ୍ ଟେବୁଲ୍ ହିଁ ମିଳିନଥିଲା ଆମକୁ, ପୁରା ୱେଟ୍ କଲା ପରେ 1 ଆୱାର ମିଳିଲା ତାପରେ।
ଏପଟ ତଳ। ଫିଶ୍।
କଫି। ଗ୍ଲାସ୍
ନ୍ୟୁ ଇୟର୍ ପାର୍ଟି।
କେମିତି ଲାଗୁଛି?
ୟାର ସବୁବେଳେ ଖାଇବା ଭଲ, ବଢ଼ିଆ ଲାଗୁଛି।
ଖାଇବ ନା?
ସ୍ପାଇସି ନଥାଉ।
ସ୍ପାଇସ୍ ତ ଅଛି। ପେପର ମଟନ୍, ଏଇଟା ହେଉଛି ଶୁଖା ପେପର ମଟନ୍।
ସ୍ପାଇସି ଅଛି ନି ଦେଖ।
ସାଉଥରେ ଯଦି ଖାଇବାରେ କଡ଼ିପତା ନ ପକେଇବେ, ତାହେଲେ ଖାଇବାଟା ତାଙ୍କର ହେବନି। ସବୁ ଫୁଡ଼ରେ କଡ଼ିପତାଟା ପଡ଼ିଥିବ।
ସ୍ପାଇସି।
ବେକାର ମଟନ୍ ଚଳିବ, ଏମିତି ଖାସ୍ ନାହିଁ।
ଟେଷ୍ଟ ଏତେ ଖାସ୍ ନାହିଁ।
ଆଉ କ'ଣ ଖାଇବୁ କ'ଣ ଆଉ?
ପଖାଳ।
ସବୁ ତ ଟେଷ୍ଟ ପଖାଳ।
ସିରିୟସଲି, ଏବେ ତ ଇଚ୍ଛା ହଉଛି ପୁରା ଲେମ୍ବୁ ଚୁପୁଡ଼ିକି ପଖାଳ ହେଇଥାନ୍ତା।
ସରିଲା, ପେଟ ପୁରିଲା ତୋର?
ହଁ, ପେଟ ପୁରିଗଲାନି। ଦେଖିବା ଆଉ କ'ଣ 10 ମିନିଟ୍।
ଆହୁରି ଆସୁଛି କିଛି କିଛି।
ସୁଶି ଟାଇପ୍ର ଲାଗିବନି ତ?
ପାରୁଟି।
सुशी से तो बेटर ही होगा।
ଏଇଟା କହୁଛି କ'ଣ ପାଉରୁଟି ଭଳିଆ ଲାଗିବ, ଦେଖାଯାଉ କ'ଣ ଟେଷ୍ଟ ହେଉଛି। ଖାଇଲ।
ये भी ब्लॉग बोल रही है।
ନା ନା, ହବ ଗୋଟେ।
କେମିତି ଲାଗୁଛି? ଭଲ ଅଛି ନା?
चलिए, एक मेरे को भी ला के दो।
ठीक है।
लीजिए।
ସ୍ୱିଟ୍ ଅଛି।
क्या चीज़?
ଛି ଛି।
ଏଇଟା ସ୍କୁଇଡଟା ଟେଷ୍ଟ କରିବା ଦେଖିବା କେମିତି ଲାଗୁଛି। ଦୀପକ, ତମ ଫେଭରେଟ୍ ବା ଏଇଟା?
ତା ସ୍ମେଲ୍ ଗୋଟେ ଟିକେ ଇଏ ଲାଗୁଛି।
मेरे को ना ये देना करके मतलब टेंटिकल सही है।
ଏତିକି ରହିଗଲା, ଖାଇ ହେଉନି ଆଉ ଟେଷ୍ଟ ବି ଜମା ନାହିଁ। ମୁଁ ଭାବିଲି ଯେ ୱିକଡେଜ୍ ଆଉ ଲଞ୍ଚ ଟାଇମ୍ ଲୋକ କମ୍ ରହିବେ। ଏବେ ହାଫ୍ ଆନ୍ ଆୱାର ଭିତରେ ଲୋକ ପୁରା ଭର୍ତ୍ତି ହେଇଗଲେଣି, ପୁରା କ୍ରାଉଡ଼ କ୍ରାଉଡ଼ ପୁରା। ମାନେ ଏମିତି କୌଣସି ରେଷ୍ଟୁରାଣ୍ଟ ନାହିଁ ଯେ ଖାଲି ପାଇବେ, ମାନେ ଯାହା ହେଲେ ମାନେ ଲୋକ ଭର୍ତ୍ତି।
ଚାଲ, ବାହାରେ ଯିବା।
ହଁ।
ସରିଗଲାଣି।
କ୍ୟାବ୍ ବୁକ୍ କରିଦେଇଛି।
ହଁ, ସେମାନେ ଆଗରେ ଅଛନ୍ତି।
ହଁ, ଚାଲ, ତମେ ଚାଲ। ଚଲୋ, ବାଏ ବାଏ ବିଗ୍ ବ୍ରୁସ୍କି।
ଓଭରଅଲ୍ ଭଲ ଥିଲା।
ହଁ।
ଚଳିବ, ଆମେ ଟିକେ ବେଶୀ ଖାଇବା ନା।
ଖାଇବା ତ ଠିକ୍ଠାକ୍ ଥିଲା ରେଷ୍ଟୁରାଣ୍ଟରେ। ଏବେ ଆମେ ଘରେ ପହଞ୍ଚିଗଲୁ, କିନ୍ତୁ ପଇସା ହିସାବରେ ଖାଇବାଟା ସେମିତି ନୁହଁ। ସେଇଟା ଭାଇବ୍ସ, ଏମ୍ବିଏନ୍ସ ଚେକ୍ କରିବା, ମାନେ ଏମ୍ବିଏନ୍ସ ଏନ୍ଜୟ କରିବା ପାଇଁ ସେମିତି ପ୍ଲେସ୍ ଯିବା କଥା। ନହେଲେ ଯଦି ପଇସାକୁ ଦେଖିବେ ଆଉ ଫୁଡ଼କୁ ଦେଖିବେ, କିନ୍ତୁ ସେମିତି ଟେଷ୍ଟ ନାହିଁ ଖାଇବାରେ। ବଟ୍ ଭଲ ଲାଗିଲା। ଏମିତି ମଝିରେ ମଝିରେ ଏମିତି ଜାଗା
ଯିବା କଥା।
ଯିବା କଥା।
କେତେ ରେଷ୍ଟୁରାଣ୍ଟ ଯିବ ନା?
ହଁ।
ଏଇଟା ଗୋଟେ ଟାଇପ୍ର ଅଲଗା ଭାଇ।
ଏମିତି ବାଙ୍ଗାଲୋର ନା ଆପଣ ପାଇବେ ବହୁତ ଥିମ୍ ରେଷ୍ଟୁରାଣ୍ଟ।
ଆକ୍ଚୁଆଲି ନାଇଟ୍ ଭ୍ୟୁଟା ତାର ଭଲ।
ନାଇଟ୍ ଭ୍ୟୁଟା ବଢ଼ିଆ ଲାଗେ ସେଇଟା, ଅସମ୍।
ମୁଁ ପକେଇଦେବି ଏ ଭିଡ଼ିଓରେ।
ନାଇଟ୍ ଭିଡ଼ିଓ ବି ମୁଁ କ୍ଲିପ୍ ଆଡ଼୍ କରିଦେବି, କିଛି କିଛି ଅଛି ଯଦି ପାଇବି। ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ। ଠିକ୍ ଅଛି, ପୁଣି ଦେଖାଯିବ।